ଶିଲାଙ୍କ ପୁଅ ତାଙ୍କର ତ କେହି ନାହାନ୍ତି କହିବାକୁ ଚଳିବ। ସେ ଛୁଆଟି କଣ କରିବ? ଆଗାମୀ ତାର ଭବିଷ୍ୟତ କଣ? ଆମେ ଦେଖିଲେ ବାଲିକୁ ସାଇଡ୍ କରାହଉଛି। ଯଦି ତା ପୂର୍ବରୁ ହିଁ ଧ୍ୟାନ ଦିଆ ହେଇଥାନ୍ତା, ବାଲିକୁ ଯଦି ସାଇଡ୍ କରାହେଇଥାନ୍ତା, ତାହେଲେ ଆଜି ସେ ଜୀବନ ଯାଇନଥାନ୍ତା। ଏନ୍ଏଚ୍ଆଇର କୋଉଠି ନା କୋଉଠି ଅବ୍ୟବସ୍ଥା, ସିଷ୍ଟମ ଫେଲୁଅର, ଗୋଟେ ଲାକୁନା ଯୋଗୁଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ଦୁଇ ଦୁଇଟା ଜୀବନ ଆଜ୍ଞା। ଆଜି ମୁଁ କେବେ ଭାବି ବି ନଥିଲି କି ଆଜି ଯେଉଁ ଅପା ବା ଯେଉଁ ଭଉଣୀ ସହିତ ମୁଁ ବହୁତ ସମୟ କାଟିଛି, ସୁଖରେ ହଉ, ଦୁଃଖରେ ହଉ, ଖୁସି ହଉ, ସବୁ ପ୍ରକାର ମାନେ ସମୟକୁ ମୁଁ କାଟିଛି, ଆଜି ତାଙ୍କ ପାଇଁ ଏଭଳିଆ ବସିକି ପ୍ରେସମିଟ୍ କରିବାକୁ ପଡ଼ିବ। କିନ୍ତୁ ଶିଲା ପଟ୍ଟନାୟକ ପଳେଇଛନ୍ତି ସତ, ଆମ ଗହଣରେ ନାହିଁ, ନାହାନ୍ତି ସତ, କିନ୍ତୁ ଗୋଟେ କ୍ୱେଶ୍ଚିନ୍ ଯେଉଁଟା ରେଜ୍ କରିକି ଯାଇଛନ୍ତି ଆମ ସମସ୍ତଙ୍କ ପାଇଁ, ସେଟା ହେଉଛି ସାମ୍ବାଦିକମାନଙ୍କ ପାଇଁ କିଏ? ମୁଁ ଆଜି ଏଇ କ୍ୱେଶ୍ଚିନ୍ଟି ଆପଣମାନଙ୍କୁ ସେଥିପାଇଁ ପଚାରୁଛି, କାହିଁକି ଯେତେବେଳେ ବି ଆଜ୍ଞା ଗୋଟେ ଘଟଣାଟି ଘଟିଥାଉ ବା ଭଲ ଜିନିଷ ଥାଉ କି ଖରାପ ଜିନିଷ ଥାଉ, ଯାହା ବି ଥାଉ, ସମସ୍ତେ କୁହନ୍ତି ମିଡ଼ିଆ ବାଲାଙ୍କୁ ଡାକ। ଆମେ ଏଇ ଡାକଟା ଶୁଣିଛେ କି ସମସ୍ତେ କୁହନ୍ତି ସେ ମିଡ଼ିଆ ବାଲାଙ୍କୁ ଟିକେ ଫୋନ୍ କର, ମିଡ଼ିଆଙ୍କୁ ଟିକେ ଡାକ, ମିଡ଼ିଆରେ ଟିକେ ଦିଅ। ମିଡ଼ିଆ ବାଲା କେବଳ ଲୋକଙ୍କ ଦୁଃଖ କଷ୍ଟ ସବୁ ପ୍ରକାର ଜିନିଷକୁ ଦେଖାଉଛନ୍ତି। ଗଣମାଧ୍ୟମ ଗୋଟେ ଚତୁର୍ଥ ସ୍ତମ୍ଭ, ସବୁବେଳେ ଲୋକଙ୍କ ଭାବନାକୁ, ଲୋକଙ୍କ କଷ୍ଟ, ଦୁଃଖ, ସୁଖ ସବୁ ଜିନିଷକୁ ଦେଖେଇ ଆସିଛି। କିନ୍ତୁ ବହୁତ କଷ୍ଟ ଲାଗୁଛି ଏଇଟା ବି ଜାଣିଲା ପରେ କି ସେଇ ଗଣମାଧ୍ୟମର ଗୋଟେ ପ୍ରତିନିଧିରେ ଯଦି କୌଣସି ପ୍ରକାରର କିଛି ଘଟିଯାଏ ତା ସହିତ, ତାହେଲେ ତା ପାଇଁ କେହି ନାହାନ୍ତି। ସେ ପ୍ରଶ୍ନଟି ରହିଯାଉଛି କି ତା ପାଇଁ କିଏ ତାକୁ ସୁରକ୍ଷା ଦେବ? ଯଦି ଗୋଟେ ମାନେ ତା ପରିବାରକୁ, ଆଜି ଶିଲା ପଟ୍ଟନାୟକ କଥା ଯଦି ଆମେ ଦେଖିବା, ଗୋଟେ ଛୁଆଟେ, 11 ବର୍ଷର ସେ ଛୁଆ। ମୋତେ ମୋ ଭଉଣୀ ଶିଲା ଗୋଟେ ବହୁତ ସାହସୀ ମହିଳା ଥିଲେ। ତାଙ୍କ ଜୀବନରେ ସେ ତାଙ୍କଠୁ ଆମେ କୋଉଠି ନା କୋଉଠି ପ୍ରେରଣା ନେଇଛୁ ସବୁବେଳେ। ସେ ସାହସିକତା ତାଙ୍କ ଭିତରେ ଥିଲା, ଆପଣମାନେ ହୁଏତ ବହୁତ ବେଶ ଭଲ ଭାବରେ ଜାଣିଛନ୍ତି। ସେ ସାହସ, ସେ ଯୋଉ ମାନେ ଶକ୍ତି ତାଙ୍କ ପାଖରେ ଥିଲା, କାହିଁକି ସେ ଜଣେ ସିଙ୍ଗଲ ମଦର ଥିଲେ ସର୍ବପ୍ରଥମେ। ବର୍ତ୍ତମାନ ସେ ଛୁଆର କିଏ? ସେ ଛୁଆଟି କଣ କରିବ? ଆଗାମୀ ତାର ଭବିଷ୍ୟତ କଣ? ତା ମା ସମସ୍ତଙ୍କର ସୁଖ ଦୁଃଖରେ ଠିଆ ହେଇ ଆସିଛନ୍ତି। ମୁଁ ମୋହନ ମାଝୀ ସରକାରଙ୍କଠୁ ଗୋଟିଏ ମାତ୍ର ଅପିଲ କରିବି କି ମୃତକଙ୍କ ପରିବାରକୁ ନିହାତି ଭାବରେ କମ୍ପେନସେସନ ମିଳିବାର ଆବଶ୍ୟକତା ରହୁଛି, 20 ଲାକ୍ସ ଅଫ୍ କମ୍ପେନସେସନ ମିଳିବାର ଆବଶ୍ୟକତା ରହୁଛି। ତା ସହିତ କାହିଁକି ଉଭୟ ଏଇଠି ମାଙ୍କ କଥା, ଦୁଇ ମା ତାଙ୍କର ମାନେ ପ୍ରାଣ ହରେଇଛନ୍ତି ଏଇ ଦୁର୍ଘଟଣାରେ। ମେନ୍ ଜିନିଷ ଭୁଲ କାହାର ଥିଲା? ଏନ୍ଏଚ୍ଆଇର କୋଉଠି ନା କୋଉଠି ଅବ୍ୟବସ୍ଥା, ସିଷ୍ଟମ ଫେଲୁଅର, ଗୋଟେ ଲାକୁନା ଯୋଗୁଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା। ଦୁଇ ଦୁଇଟା ଜୀବନ ଆଜ୍ଞା, ଦୁଇ ଦୁଇଟା ପରିବାର ନଷ୍ଟ ହେଇଛି, ଦୁଇ ଦୁଇଟା ଜୀବନ ଯାଇଛି। ଆପଣ ଭାବନ୍ତୁ କେତେ ମୂଲ୍ୟ ଥିବ ସେ 11 11 ବର୍ଷର ଦି ଛୁଆ, ନିଷ୍ପାପ ମାନେ ଛୁଆ, ତାଙ୍କର କ'ଣ ଭୁଲ ଥିଲା? ସେମାନେ ବର୍ତ୍ତମାନ ତାଙ୍କ ମୁଣ୍ଡ ଉପରୁ ମାର ସାୟା ପଳେଇଛି। ଆଉ ଶିଲାଙ୍କ ପୁଅ ତାଙ୍କର ତ କେହି ନାହାନ୍ତି କହିବାକୁ ଚଳିବ। ତାଙ୍କ ବାପା ମା ଉଭୟ ହେଉଛନ୍ତି ହାର୍ଟ ପେସେଣ୍ଟ, ହାର୍ଟ ସର୍ଜରୀ ହେଇଛି ଉଭୟଙ୍କ। ମୁଁ ଉଭୟଙ୍କ ପରିବାର ସହିତ ଠିକ ଭାବରେ ଜଡ଼ିତ ଅଛି। ମୋତେ ଗୋଟେ ଜିନିଷ ବହୁତ ମାନେ ଆପଣମାନଙ୍କ ମାଧ୍ୟମରୁ ଅନୁରୋଧ କରିବାକୁ ଚାହିଁବି କି କାହିଁକି ଏନ୍ଏଚ୍ଆଇ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବନି? ଏଇ ଯୋଉ ଘଟଣା ଘଟିଛି, କୋଉଠି ନା ବାଲି କାହିଁ ପଡ଼ିବ ଆଜ୍ଞା? ଆପଣ ଦେଖୁଥିବେ ତାପର ଭିଜୁଆଲ, ସେଟା ଆହୁରି ଡିଷ୍ଟର୍ବିଂ ଥିଲା। ସେଇ ଯେତେବେଳେ ଦୁର୍ଘଟଣା ଘଟିଲା ପରେ ଆମେ ଦେଖିଲେ ବାଲିକୁ ସାଇଡ୍ କରାହଉଛି। ଯଦି ତା ପୂର୍ବରୁ ହିଁ ଧ୍ୟାନ ଦିଆ ହେଇଥାନ୍ତା, ବାଲିକୁ ଯଦି ସାଇଡ୍ କରାହେଇଥାନ୍ତା, ତାହେଲେ ଆଜି ସେ ଜୀବନ ଯାଇନଥାନ୍ତା। ଯୋଉ କଥାଟି ଆମେ କହୁଛେ କି ଗୋଟେ ସାମ୍ବାଦିକ ସମସ୍ତଙ୍କର ଦୁଃଖ କଷ୍ଟକୁ ଦେଖାଉଥାଏ, କେବଳ ତା ଲାଇଫ ଯେତେବେଳେ ତା ସହିତ କିଛି ଗୋଟେ ଘଟିଯାଏ, ସେ ପୋଷ୍ଟରେ ସୀମିତ ରହିଯାଏ। ଗୋଟେ ପୋଷ୍ଟ କରାହେଇଯିବ ତା ପାଇଁ କି ସେ ଚାଲିଗଲା ବୋଲି, ଟ୍ୱିଟ୍ ଚାରି ପାଞ୍ଚଟା କରାହେଇଯିବ କି ଶ୍ରଦ୍ଧାଞ୍ଜଳି ଜଣାଉଛୁ ଆମେ, କେବଳ ଏତିକରେ ହିଁ ଗୋଟେ ସାମ୍ବାଦିକର ଜୀବନ ଆଜ୍ଞା। ଭାବିଲେ ବି କଷ୍ଟ ଲାଗୁଛି। ନିଜେ ସେଇ ଇଣ୍ଡଷ୍ଟ୍ରିରେ ଯେତେବେଳେ ଆସୁଛି, ସେ କଷ୍ଟ ସେ ଦୁଃଖ ଜାଣିଛି। ରାତି ଦିନ ବାହାରେ ରହି ଖରାରେ, ଶୀତରେ, ଗରମରେ, ସବୁ ଜାଗାରେ ନିଜ ନିଜ ଜୀବନକୁ ଖାତିର ନ କରିକି, କୋଉଠି ଫ୍ଲଡ୍ ହେଇଛି ଯାଇକି ସେଇଠି ଖବର ଦେଖେଇବା, କୋଉଠି ଦଙ୍ଗା ଚାଲିଛି ସେଇଠି ଯାଇକି ଖବର ଦେଖେଇବା, ଇଲେକ୍ସନ ହଉଛି ସେଇଠି ଖବର ଦେଖେଇବା, ମାରକାଟ ହଉଛି ସେଇଠି ଖବର ଦେଖେଇବା, ଲ୍ୟାଣ୍ଡସ୍ଲାଇଡ୍ ହଉଛି ସେଇଠି ଖବର ଦେଖେଇବା। କେତେଟା ଏମିତି ପ୍ରାଣ ଯାଇଛି, କିନ୍ତୁ ସାମ୍ବାଦିକମାନଙ୍କ ପାଇଁ କିଏ? ଏଇଟା ଗୋଟେ ବହୁତ ବଡ଼ କ୍ୱେଶ୍ଚିନ୍। ମୁଁ ଆପଣମାନଙ୍କ ମାଧ୍ୟମରୁ ପରିବର୍ତ୍ତନର ସରକାର ମୋହନ ମାଝୀ ସରକାରକୁ ଆପଣମାନଙ୍କ ମାଧ୍ୟମରୁ ଗୋଟିଏ ଏଇ ଯୋଉ କ୍ୱେଶ୍ଚନ ଛାଡ଼ିବାକୁ ଚାହୁଁଛି ତାଙ୍କ ପାଇଁ କି ଏଇ କ୍ୱେଶ୍ଚନକୁ ଗୁରୁତ୍ୱ ଭାବରେ ନିଆଯାଉ। ଆଉ ସେ କିଏ ମାନେ କମ ସେ କମ ତାଙ୍କ ପାଇଁ ସରକାର ଆସିକି ଠିଆ ହୁଅନ୍ତୁ କି ନାହିଁ, ସାମ୍ବାଦିକମାନଙ୍କ ପାଇଁ ସରକାର ଅଛନ୍ତି, ଚତୁର୍ଥ ସ୍ତମ୍ଭ ବା ମାନେ ଡେମୋକ୍ରେସିର ଫୋର୍ଥ ପିଲର ଅଫ ଡେମୋକ୍ରେସି ପାଇଁ ସରକାର ଅଛନ୍ତି। ଯଦି ତାଙ୍କ ଚାଲିଗଲା ପରେ ତାଙ୍କ ପରିବାର ପାଇଁ କିଏ ଠିଆ ହେଇପାରୁଛନ୍ତି ତ ସରକାର ହେଇପାରୁଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ହାତ ଯୋଡ଼ିକି ଅନୁରୋଧ କରୁଛି। ଆଉ କାଲି ଏଇ ଦାବିପତ୍ର ବି ମୁଁ ମଧ୍ୟ ନିହାତି ଭାବରେ ନେଇକି ଆମର ଗ୍ରିଭେନ୍ସରେ ଦେବି। ତା ସହିତ ମୁଁ ସବୁ ଏଇଠି ଉପସ୍ଥିତ ସବୁ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଚାହିଁବି କି ଆପଣମାନଙ୍କର ଗୋଟେ ସିଗ୍ନେଚର, ଗୋଟେ ଗୋଟେ ସିଗ୍ନେଚର ଆଟାଚ୍ ହଉ ମୋର ଆପ୍ଲିକେସନ ସହିତ, ସୋ that ଆମେ ସମସ୍ତେ ଆମର ଯେଉଁମାନେ ଆମର ଦୁଃଖ କଷ୍ଟକୁ ଆଜି ଆପଣ ଭାଇ ଭଉଣୀମାନେ ଏଇଠି ଆସିଛନ୍ତି, ମୁଁ ଯାହା କହୁଛି ତାକୁ ଦେଖାଉଛନ୍ତି କୋଉଠି ନା କୋଉଠି, ତାହେଲେ ଆପଣମାନଙ୍କର ସେଇ ବ୍ୟଥା, ଆପଣମାନଙ୍କର ସେଇ କଷ୍ଟଟାକୁ ବି ଶୁଣିବା ପାଇଁ ସରକାର ପ୍ରସ୍ତୁତ ଥିବା ଦରକାର। ତ ଗୋଟିଏ ମାତ୍ର ଅନୁରୋଧ କରିବି ଆପଣ ସମସ୍ତଙ୍କଠୁ, ଏତିକି ଖାଲି କହିକି ମୁଁ ଶେଷ କରିବାକୁ ଚାହୁଁଛି। ଆଉ NHAI ଉପରେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ, ସେଇ ଏଣ୍ଟାୟାର ଜିନିଷକୁ ଦେଖାଯାଉ, ବାଲି କେମିତି ଗଲା, କାହିଁକି CCTV ଅଛି ଆଜ୍ଞା, ବାଲି କୋଉ ଟ୍ରକରୁ ଆସୁଥିଲା, ଟ୍ରକରୁ ଆସିଲା ଯଦି କେମିତି ପଡ଼ିଲା, ସବୁ ଜିନିଷର ତଦନ୍ତ ହଉ, ସରକାର ଗୋଟେ କମିଟି କରିକି ତଦନ୍ତ କରନ୍ତୁ। କାହିଁକି ଏଇଠି ଦି ଦିଟା ମାର ଜୀବନ ଯାଇଛି ଆଜ୍ଞା, ଦୁଇଟା ମାର ଜୀବନ ମାନେ ପରିବାର, ଦୁଇଟା ପରିବାର ନଷ୍ଟ ହେଇଛି, ଆଉ କିଛି ନାହିଁ କହିଲାକୁ ଗଲେ ଶିଲାଙ୍କ ପୁଅ ପାଖରେ ଆଉ କିଛି ନାହିଁ, ତାଙ୍କ ପାଖରେ କିଛି ବି ନାହିଁ ଆଉ। ତ ମୁଁ ଆପଣମାନଙ୍କ ମାଧ୍ୟମରୁ ସରକାରଙ୍କୁ ଏଇ ଅନୁରୋଧ କରିବି।
ମ୍ୟାଡ଼ାମ, NHAI toll ଆଦାୟରେ କୌଣସି ପ୍ରକାରର ଅବହେଳା କରୁନି, ତେବେ କମ୍ପନସେସନ ବି ସେ ଦେବା କଥା କି?
ଏଇ କଥା ମୁଁ ଆପଣଙ୍କୁ ଗୋଟେ କଥା କହିବି, ଯୋଉ ସାଧାରଣ ନାଗରିକ ଅଛନ୍ତି ଟୋଲ ଦବାରେ କୌଣସି ଅବହେଳା କରୁନାହାନ୍ତି, ତାହେଲେ ସେଇ ପାଇଁ ଜୀବନ କାହିଁକି ଯିବ? ଏଇ ପ୍ରଶ୍ନଟା କଣ ଆସୁନି? ଆମର ଟୋଲ କଟୁଛି, ଫାଇନ କରୁଛୁ, ଆମେ ଦବା ପାଇଁ ପ୍ରସ୍ତୁତ ଅଛୁ ଆଜ୍ଞା, ଦଉଛୁ ବି, କିନ୍ତୁ କଣ ଏଇଟା ଗୋଟେ ସିଷ୍ଟମ ଫେଲୁଅର ନୁହଁ? ସିଷ୍ଟମ ଫେଲୁଅର ଅଗେନଷ୍ଟ କାର୍ଯ୍ୟାନୁଷ୍ଠାନ କାହିଁ ହବନି? ସେଇ ବାଲି ଯଦି, ମୁଁ ସେଇ କଥା କହୁଛି, ସେଇ ବାଲି ଯଦି ଠିକ ସମୟରେ ଉଠା ହେଇକି ସାଇଡ କରା ହେଇଯାନ୍ତା, ଆଜି ଏ ଅବସ୍ଥା ହେଇନଥାନ୍ତା।
ମ୍ୟାଡ଼ାମ, ଶୁଣିବାକୁ ମିଳୁଛି ଯେ ବାଲି ଚୋରି ଯୋଉମାନେ କରୁଛନ୍ତି, ବାଲି ମାଫିଆ ମାନେ ଗାଡ଼ିରେ ନେଲା ବେଳକୁ ସେ ଜାଗାରେ ବାଲି ପଡୁଛି, ତାକୁ ବି ମଧ୍ୟ ରୋକିବା।
ବହୁତ ସାରା ଆଲିଗେସନ୍ସ ଆସୁଛି ଆଜ୍ଞା, ବାଲି ଚୋରିର ଆଲିଗେସନ ଆସୁଛି, ସବୁ ଜିନିଷର ଆଲିଗେସନ। ମୁଁ ଆପଣମାନଙ୍କ ମାଧ୍ୟମରୁ ଗୋଟିଏ ମାତ୍ର ଅପିଲ କରିବି, ଆଜିକୁ 24 ଘଣ୍ଟା ହେଇଗଲା ଶିଲା ପଟ୍ଟନାୟକ ଆଉ ତାଙ୍କ ବନ୍ଧୁ ଯୋଉ ଯାଉଥିଲେ ତାଙ୍କର ଯୋଉ ଦୁର୍ଘଟଣାରେ ତାଙ୍କ ମୃତ୍ୟୁର ଆଜିକୁ 24 ଘଣ୍ଟା ହେଇଗଲା। ମୁଁ ଭାବୁଛି ଏବେ ଦୟା କରିକି ଗୋଟିଏ ଅନୁରୋଧ ରହିବ ମୋହନ ମାଝୀ ସରକାରଙ୍କଠୁ, ପରିବର୍ତ୍ତନ ସରକାର, ମୁଁ ଜାଣିଛି ନିହାତି ଭାବରେ ଏଇ ଜିନିଷଟାକୁ ଗୁରୁତ୍ୱ ଭାବରେ ନେବେ, ଆଉ ଗୋଟେ କମିଟି ଗଠନ କରିକି ତଦନ୍ତ ହଉ ଠିକ ଭାବରେ, ସେ ବାଲି ମାଫିଆର କଥା ହଉ, ସେ NHAI ର ସିଷ୍ଟମ ଫେଲୁଅର କଥା ହଉ, ସେ ପ୍ରଶାସନ ସ୍ତରରେ କ'ଣ ସେଇଠି ଅବହେଳା ହଉଛି ସେଇ କଥା ହଉ, ସବୁ ପ୍ରକାର ଜିନିଷକୁ ମାନେ ଦୃଷ୍ଟି ଆକର୍ଷଣକୁ ଆଣିବାର ଆବଶ୍ୟକତା ରହିଛି। ତା ସହିତ ଯୋଉ କ୍ଷତିଟା ହେଇଛି, ସେ ଛୁଆ ଦି ନିଷ୍ପାପ ଛୁଆଙ୍କର ଯୋଉ କ୍ଷତି ହେଇଛି, ତାର କ୍ଷତିପୂର୍ଣ୍ଣର ମୁଁ ଗୋଟିଏ ମାତ୍ର ଅପିଲ କରିବି ମୋହନ ମାଝୀ ସରକାରଙ୍କଠୁ। କାଲି ମୁଁ ଏଇଟା ବି ଦେଖିଛି କି ଆମର ଚିଫ ମିନିଷ୍ଟର ସାର୍ ନିଜେ ଦୁଃଖ ପ୍ରକାଶ କରିଛନ୍ତି, ତ ମୁଁ ଜାଣିଛି ସେ ସେଇ କୋହ ସେ କଷ୍ଟଟାକୁ ବୁଝିପାରୁଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରୁ ଗୋଟିଏ ହାତ ଯୋଡ଼ିକି ଅନୁରୋଧ କରିବି ସାର୍, ସେ ଛୁଆର କ'ଣ ହବ? ସେ ଦି ଛୁଆଙ୍କର କିଛି ଭୁଲ ନଥିଲା, ତାଙ୍କ ବାପା ମାଙ୍କର କିଛି ଭୁଲ ନଥିଲା, ଆଗାମୀ ଭବିଷ୍ୟତ କ'ଣ? ସେ ଛୁଆର ଆଗାମୀ ଭବିଷ୍ୟତ କ'ଣ? ତା ପାଇଁ ତ କେବଳ ତା ମା ଥିଲା, ଗୋଟିଏ ତା ମା ହିଁ ଥିଲା ତା ପାଖରେ, ଶିଲା ଅପା ହିଁ ଥିଲେ ତା ପାଖରେ। ଆମେ ଶିଲା ଅପାକୁ ସିନା ଫେରେଇ ପାରିବାନି, ତା ଭବିଷ୍ୟତ ତାକୁ କମ ସେ କମ ସିକ୍ୟୋର କରିପାରିବା। ଏତିକି ହିଁ ଅନୁରୋଧ ଆପଣମାନଙ୍କ ମାଧ୍ୟମରେ ମୋହନ ମାଝୀ ସରକାରଙ୍କୁ ରହିବ ମୋର।